ୟେସ୍ ପାପା। ଏକ୍ଜାମ୍ ତ କେବେଠୁ ସରିଲାଣି। ରେଜଲ୍ଟ ଆସିନି ପାପା, ଆସିଯିବ। ଓହୋ, ମୋ ମାର୍କସିଟ୍ ଆପଣଙ୍କୁ ମୋ ମାର୍କସିଟ୍। ପ୍ରିୟ, ପ୍ରିୟ, ତୋତେ କେତେଥର ମୁଁ କହୁଛି ମୋ ମାର୍କସିଟ୍କୁ ଲୁକେଇକି ରଖିବୁ, ଯେମିତି ପାପା ନ ଦେଖିଦିଅନ୍ତୁ। ତୁ ହାଇ ପାପା, ମୁଁ ଆପଣଙ୍କୁ ହିଁ କହିବାକୁ ଯାଉଥିଲି କି ମୋତେ ମୋର ମାର୍କସିଟ୍ ମିଳିଯାଇଛି, ପୁରା 37%, ଲାଷ୍ଟ ଟାଇମ୍ରୁ 2% ଅଧିକ। ଦେଖ ନା, ମୁଁ ଇମ୍ପ୍ରୁଭ୍ କରୁଛି ନା ବାପା? ଦେଖ ବାପା, ତମେ ଏମିତି କହିଲେ ହେବନି। କାହାକୁ କେଉଁଟା ଭଲ ଲାଗେ, ମୋତେ ପାଠପଢ଼ା ବିଲକୁଲ ଭଲ ଲାଗେନି। ସମସ୍ତଙ୍କୁ ନିଜ ଇଚ୍ଛାରେ କାମ କରିବା ଉଚିତ। ଯେମିତି ଦେଖନ୍ତୁ ଆପଣ, ଆପଣଙ୍କୁ ଡକ୍ଟର ହେବାକୁ ଇଚ୍ଛା ଥିଲା, ଆପଣ ଡକ୍ଟର ହେଲେ। ଦିକୁ ଇଞ୍ଜିନିୟର ହେବାକୁ ପସନ୍ଦ ଅଛି, ସେଥିପାଇଁ ସେ ଇଞ୍ଜିନିୟରିଂ କରୁଛି। ଆଉ ମା ଛାଡ଼, ତାଙ୍କୁ ହାଉସ୍ ୱାଇଫ୍ ହେଇକି ରହିବାକୁ ଇଚ୍ଛା ଥିଲା, ତ ସେ ହାଉସ୍ ୱାଇଫ୍ ଅଛନ୍ତି। ମୁଁ ମୋତେ ଏ ଭିତରୁ କିଛି ବି କରିବାର ନାହିଁ। ନା ମୋତେ ଇଞ୍ଜିନିୟର ହେବାର ଅଛି, ନା ମୋତେ ଡକ୍ଟର ହେବାର ଅଛି, ଆଉ ନା ହାଉସ୍ ୱାଇଫ୍। ମୁଁ ନା ମୋ ଲାଇଫ୍କୁ ଏମିତି ଖୋଲାରେ ଏନ୍ଜୟ କରିବା ପାଇଁ ଚାହୁଁଛି, like a free bird. Look ବାପା, ଯାହାକୁ ଯେଉଁଟା ପସନ୍ଦ ସେ ସେଇଟା କରିବା କଥା। ସେଇଟା କଲେ ହିଁ ସେ ଖୁସିରେ ରୁହେ। ଲାଇକ୍ you, like ଦିଦି, ମୁଁ ବି ସେମିତି ମୋ ଜୀବନ ସେଇଭଳିଆ ବଞ୍ଚିବା ପାଇଁ ଚାହେଁ। କାହିଁକିନା ଆଜି କ'ଣ ଅଛି, କାଲି ଆମେ ଜାଣିନାହାନ୍ତି କ'ଣ ହେବ। ତ ମୁଁ ସବୁ ମୋମେଣ୍ଟକୁ ବହୁତ ଖୁସିରେ ବଞ୍ଚିବା ପାଇଁ ଚାହେଁ ବାପା। ନୂଆ ନୂଆ ଜାଗା ବୁଲିବା, ନୂଆ ଲୋକଙ୍କୁ ଦେଖା କରିବା, ଏସବୁ ମୋତେ ବହୁତ ଏକ୍ସାଇଟେଡ଼ ଲାଗେ। And I really like it ବାପା। କ'ଣ ଗୋଟେ ଜଳିଲା ଭଳିଆ ଲାଗୁଛି। ମୋର କେକ୍ ବସିଥିଲା। ଟନ୍ତନା, ଆପଣଙ୍କ ପାଇଁ ସ୍ପେଶାଲ କେକ୍ ମୁଁ ତିଆରି କରୁଛି, ଟେଷ୍ଟ କରିବେ ଦି? ବାহ, ମୁଁ ତ ଜାଣିନଥିଲି କି ମୁଁ ଗୋଟେ ବହୁତ ବଢ଼ିଆ କୁକ୍ ବୋଲି ବାପା। ହଉ, କିଏ ଜଣେ ଭଲ କେକ୍ ମିସ୍ କରିଗଲା ବୋଧେ। ପାପା, I no ଆପଣଙ୍କୁ କେକ୍ ଖାଇବାକୁ ବହୁତ ଭଲ ଲାଗେ। ଯେତେବେଳେ ବି ଇଚ୍ଛା ଆସି ଖାଇନେବେ, ମୁଁ ଫ୍ରିଜରେ ଆପଣଙ୍କ ଭାଗ ରଖିଦେଇଛି। Love you.